ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଦିନ ତ ଆମେ ପ୍ରୟାଗରାଜ ଷ୍ଟେସନରେ ପ୍ରାୟ 3:30, 2:30ରେ ଯାଇକି ପହଞ୍ଚିଗଲୁ। ରାତି ବହୁତ ଥିଲା। ସେଠି ଆମେ ରାତିରେ ଗୋଟେ ଜାଗାରେ ରହିଗଲୁ। ତାପରେ ଆମେ ସକାଳୁ ଅଯୋଧ୍ୟା ଅଭିମୁଖେ ବାହାରିଲୁ ବାଇ ବସ୍। ତାପରେ ସେଠି ବହୁତ ଭିଡ଼ ଥିଲା। ଦେଖନ୍ତୁ, ଏତେ ଭିଡ଼ ଭିତରେ ଆମେ ବହୁତ ଭଲରେ ଦର୍ଶନ କଲୁ। ବାପା ବୋଉ ବି ବହୁତ ଖୁସି, ସେମାନେ ଯାଇଥିଲେ ଆମ ସହିତ। ଆମେ 12 ଜଣ ଲୋକ ଆଉ ଗୋଟେ ଛୋଟ ଛୁଆ ଯାଇଥିଲେ। ମିଶିକି ବୁଲିବା ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସେଠି ରାମଙ୍କୁ ଦର୍ଶନ ସରିଲା ପରେ ଆମେ ଦଶରଥ ମହଲ ଆଉ ସୀତା ମହଲ ଆଉ ହନୁମାନ ଗଡ଼ି ଏମିତି ସବୁ ଦର୍ଶନ ହେଲା। ବହୁତ ଭିଡ଼ ଭିତରେ ଭଲରେ ଦର୍ଶନ ଆମେ କରିଦେଲୁ। ସେଇଠି ବି ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ବାପା ବୋଉ ବହୁତ ଖୁସି, ସମସ୍ତେ ବି ବହୁତ ଖୁସିରେ ଦର୍ଶନ କଲେ। ତ ଆମେ ଆଉ ଯାଇପାରିଲୁନି ସରଯୂ ନଦୀ। ସେ ଏତେ ବୟସ୍କ ଲୋକ, ସମସ୍ତଙ୍କୁ ନେଇ ଯିବାଟା ଟିକେ ସମ୍ଭବ ହେଲାନି। ତାପରେ ଆମେ କାଶୀ ବିଶ୍ୱନାଥ ବାହାରିଗଲୁ। ସେଠି ସନ୍ଧ୍ୟାରେ ଆରତୀ ଦେଖିବାର ଥିଲା। ସନ୍ଧ୍ୟାବେଳେ ସେଠି ସମ୍ଭବ ହେଲାନି ଆରତୀ, କାରଣ ଗଙ୍ଗାରେ ବହୁତ ପାଣି ଆସିଯାଇଥିଲା। ସେଥିପାଇଁ ସେଠି ଦେଖିପାରିଲୁନି ଏତେ ଭଲରେ। ତ ଆମେ ତା ପରଦିନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲୁ ସକାଳେ। ସେଠି ବହୁତ ଭିଡ଼ ଭିତରେ ଆମେ ଭଲ ଦର୍ଶନ କଲୁ। Thank you.